ବହୁତ ଖୁସି ଲାଗୁଛି। ନବୀନ ବାବୁଙ୍କର 79ତମ ଜନ୍ମଦିନ। ମୋ ନେତାଙ୍କୁ ମୁଁ ଏଠୁ ପ୍ରଣାମ ଜଣେଇବି। ମୋ ନେତା ମାନବବାଦ ଆଉ ଜୀବନବାଦରେ ବିଶ୍ୱାସ ରଖନ୍ତି। ଆପଣ ଦେଖିଥିବେ, ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶା କରିପାରିଲେ ମୋ ନେତା। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ କରିତୋଳିଲେ ମୋ ନେତା। ଭୋକର ଭୂଗୋଳରୁ ଓଡ଼ିଶାକୁ ଓଡ଼ିଶାର ଭାତ ହାଣ୍ଡି କରିଥିଲେ ମୋ ନେତା। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ମଣିଷ ନୁହେଁ, ପଶୁ ପକ୍ଷୀଙ୍କର ମଧ୍ୟ ଅନ୍ତର ଚିହ୍ନି ପାରନ୍ତି, ପେଟ ଚିହ୍ନି ପାରନ୍ତି, ଉଡ଼ିଗଲା ଚଢ଼େଇର ମଧ୍ୟ। ଆପଣ ଦେଖିଥିବେ, କୋଭିଡ ସମୟରେ ଅକ୍ସିଜେନ ଦେଇକି 18ଟି ରାଜ୍ୟରେ ଜୀବନ ବଞ୍ଚେଇଥିଲେ। ଖାଲି ସେତିକି ନୁହେଁ, ପଶୁ ପକ୍ଷୀଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲେ। କେତେ ନେତା ଅଛନ୍ତି ଏମିତି ଆଜ୍ଞା? ବିଏସକେୱାଇ କରିଥିଲେ, ଆଜି ବିଏସକେୱାଇ ନାହିଁ। ଲୋକଙ୍କର କୋଉ ଅବସ୍ଥା ଆପଣ ନିଜେ ଯୋଉମାନେ କାମ କରୁଛନ୍ତି, ଗଣମାଧ୍ୟମର ପ୍ରତିନିଧି ମାନେ, ଆପଣମାନେ ଜାଣିପାରୁଥିବେ। ମୋ ନେତା ଆଜି ଗୋଟେ କଥା କହିଲେ, ସେବା କରନ୍ତୁ, ସେବା ମୁଁ ଶେଷ ଯାଏଁ ସେବା କରିବି। ସେବାକୁ ଯଦି ଆପଣ ଓଲଟେଇ ଦେବେ, ତାହେଲେ କ'ଣ ହବ? ବାସେ। ତେଣୁ ମୋ ନେତାଙ୍କର ସେବା ଚାରିଆଡ଼େ ଓଡ଼ିଶା ସାରା ବାସୁଛି। ଦେଖନ୍ତୁ, ମୁଁ ପୁରା କହିଲି, ସିଏ ଜନ୍ମଦିନରେ ବାହାରକୁ ଯେତେବେଳେ ଜନସମ୍ପର୍କ ପଦଯାତ୍ରା ହେଉଛି, ଜନ୍ମଦିନରେ ଲୋକଙ୍କ ସାଙ୍ଗରେ ମିଶିବାକୁ ଚାହିଁଲେ, ସେଥିପାଇଁ ଆସିଲେ। ଶୁଭାରମ୍ଭ ତ ଆମର ଆରମ୍ଭରୁ 2 ତାରିଖରୁ ମଧ୍ୟ ଆମର ହେଇଛି। ଆମ ନେତା ତାଙ୍କ ଜନ୍ମଦିନରେ ଆହୁରି ୟାକୁ ତ୍ୱରାନ୍ୱିତ କଲେ। ଆଉ ମେସେଜ କାହାକୁ ଦେବେ? ଆମେ କାହାକୁ ମେସେଜ ଦେବାକୁ ସେ କରନ୍ତିନି। ଆମେ ଆମ ଲୋକଙ୍କ ପାଇଁ କହିଲେ ନା, ନବୀନ ପଟ୍ଟନାୟକ ତାଙ୍କ ନିଜକୁ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ସେ କରନ୍ତି। କାହାକୁ ମେସେଜ ଦେବା ପାଇଁ ଆମ ଦଳରେ କିଛି ଆମେ କରୁନୁ। ବାହାରୁ ଆସିକି ପୁରୀରେ ଜଣେ ସାଂସଦ ହଉଛି, ସିଏ ଗ୍ରହଣୀୟ ହେଇଗଲା। ଯଦି କେନ୍ଦ୍ରାପଡ଼ାରେ ଯିଏ ସାଂସଦ, ସିଏ ତାଙ୍କ ଘର କେନ୍ଦ୍ରାପଡ଼ା ନ ହେଇକି ଗ୍ରହଣୀୟ ହେଇଗଲା। ଯଦି ମୋଦି ତାଙ୍କ ଅଞ୍ଚଳରେ ନ ହେଇକି ବାରାଣାସୀରେ ଗ୍ରହଣୀୟ ହେଇଗଲେ, ଇଏ ବା ନିଜେ ଗୋଟେ ପ୍ରାର୍ଥୀ ପାଇଲେନି। ଇଏ ବା ଅନ୍ୟ ଲୋକଙ୍କର ନେଇକି, ନିଜ ଦଳରୁ ଅଲଗା ଦଳରୁ ନେଇ ପ୍ରାର୍ଥୀ କଲେ, ଇଏ କ'ଣ କହିବେ ଆଜ୍ଞା? ଗ୍ରହଣୀୟତା ହଉଛି ନୂଆପଡ଼ା ବାସୀ ଗ୍ରହଣ କରିବେ କି ନ କରିବେ, ସେଇଟା ଆମେ ଦେଖିବା। ଆପଣ ମନେ ରଖିଥାନ୍ତୁ, ନୂଆପଡ଼ାରେ ଯେତେ କାମ ହେଇଛି, ରାଜୁ ଢୋଲକିଆ, ରାଜୁ ଭାଇ ଢୋଲକିଆ ଯାହା କରିଛନ୍ତି, କାହା ସମୟରେ କରିଛନ୍ତି? ନବୀନ ପଟ୍ଟନାୟକଙ୍କ ସମୟରେ କରିଛନ୍ତି। ଆଉ ଇଏ ସରକାରରେ ବା ଖାଲି ରଙ୍ଗ ମାରୁଛନ୍ତି। ଦେଢ ବର୍ଷର ସରକାରରେ 37,611 ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର, ଇଏ କ'ଣ କହିବେ?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।